5 ଦିନିଆ ଛୁଟିରେ ଗଲେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। 9ରୁ 15 ଛୁଟିରେ ରହିବାକୁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମାଗିଲେ ଅନୁମତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବାକୁ ଚିଠିରେ ଉଲ୍ଲେଖ। ମାସିକିଆ ବଟି ନେଇ ନିଶା ମାଫିଆଙ୍କୁ ପୋଲିସ ସହଯୋଗ କରୁଥିବା ଆଣିଥିଲେ ଅଭିଯୋଗ। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ହାଇକୋର୍ଟରେ ଖାରଜ ହେଲା ଜନସ୍ୱାର୍ଥ ମାମଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବାତିଲ କରିବାକୁ ହୋଇଥିଲା ପିଆଇଏଲ୍। କୋର୍ଟରେ ସରକାରଙ୍କ ଯୁକ୍ତି, ସମ୍ପୂର୍ଣ୍ଣ ସୁରକ୍ଷାରେ ହେବ ମ୍ୟାଚ୍। ଭାରତୀୟ ସାମଗ୍ରୀରେ ପରଦା ଢାଙ୍କିଲା ମୁସଲମାନ ଦେଶ। କୁଏତ ସୁପର ମାର୍କେଟରୁ ଆସିଲା ଭାରତୀୟ ସାମଗ୍ରୀ ବର୍ଜନର ଚିତ୍ର। ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଟିପ୍ପଣୀକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଓଆଇସି ରାଷ୍ଟ୍ର। 24 ଘଣ୍ଟାରେ ଦେଶରେ 3714 କରୋନା ଆକ୍ରାନ୍ତ ଚିହ୍ନଟ। 5 ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପୁଣି ଫେରିଲା କଟକଣା। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଗଞ୍ଜାମ ମସିହାଖାଲି ଗାଁରେ ଶୀତଳଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ହାଣିଲେ ବର୍ତ୍ତମାନ ସରପଞ୍ଚଙ୍କ ସହ 22 ଜଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ସାରା ଦେଶରେ ଦେବାଳିଆ ହୋଇଗଲାଣି କଂଗ୍ରେସ। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଯୋଜନା କରୁଛି ସର୍ବପୁରାତନ ଦଳ। ଦେଶବ୍ୟାପୀ ଭୂସମ୍ପତ୍ତିର ହେବ ତାଲିକା। ପ୍ରତି ରାଜ୍ୟରେ ନିଯୁକ୍ତ ହେବେ ସମ୍ପତ୍ତି ପ୍ରଭାରୀ। ଦରକାର ହେଲେ ଖାଲି ଜମିରେ ଦୋକାନ କରି ଦିଆଯିବ ଭଡ଼ା। ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁମ୍ବାଇର ଘରୋଇ ବିମାନ ବନ୍ଦରରେ ନଜର ଆସିଲେ ସଲମାନ। ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଅଛନ୍ତି ବଲିଉଡ ଭାଇଜାନ।